ନମସ୍କାର, ମୁଁ ହରପ୍ରିୟା, ହରପ୍ରିୟା ହୋମ୍ ଫୁଡ଼୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ଆସନ୍ତୁ ବନେଇବା ହୋଟେଲ ଷ୍ଟାଇଲରେ ଏଗ୍ ରୋଲ୍। ଆପଣ ୟାକୁ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆମେ ଏବେ ଏଗ୍ ରୋଲ୍ ଷ୍ଟାର୍ଟ କରିବା। ଏଗ୍ ରୋଲ୍ ଷ୍ଟାର୍ଟ କରିବା ପାଇଁ ମୁଁ ଗୋଟେ ତାଟିଆରେ ତାଟିଆଏ ଅଟା, ଗୋଟିଏ ତାଟିଆରେ ତାଟିଆଏ ମଇଦା ନେଇଛି। ଏଠି ମୁଁ ଟିକେ ଲୁଣ ଦେଇଦେଇଛି। ଲୁଣ ଦେଲା ପରେ ଆମେ ଗୋଟେ ଚାମଚ ତେଲ ଦେଇଦେଇଛି। ଆପଣ ଯେତିକି ନେବେ ସେଇ ହିସାବରେ ତେଲ ଦେଇପାରିବେ। ମୁଁ ଏଠି 6ଟା ନେଇଛି, ସେଇ ହିସାବରେ ମୁଁ ତେଲ ଦେଇଛି। ଆଉ ଏଠି ପାଣି ଦେଇକି ଆମେ ଏହାକୁ ଭଲ ଭାବେ ଚକୁଡ଼ି ନେବା। ପାଣି କମ୍ ବେଶୀ ଦେଖିକିରି ଆପଣ ଅଳ୍ପ ଟିକେ ଟିକେ ପାଣି ଦେଇକି ଏହାକୁ ଚକୁଡ଼ିବେ। ଏପରି ଭଲ ଭାବେ ଚକୁଡ଼ି ନେଇକି ଆର ଗୋଟେ do ପ୍ରସ୍ତୁତ କରିନେବା। ଆକୁ ଗୋଟେ ମିନିଟ୍ ଭଲ ଭାବରେ ଚକୁଡ଼ି ଚକୁଡ଼ି ଆକୁ ଗୋଟେ ଥାଳିଆ କଭର୍ କରିକି ରଖିଦେବା। ରଖିଦେଲା ଭିତରେ ମୁଁ ଏଠି red chilli sauce, green chilli sauce, ଆଉ ଏଠି ଭିନେଗାର, ସୋୟା ସସ୍, କିଛି ତେଲ, ଆଉ ଏଠି କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଆଉ ଗୋଟେ ଗାଜର, ଗୋଟେ ବିଟରୁଟ୍, ଆଉ ଏଠି ମୁଁ ନେଇଛି ଧନିଆ ପତ୍ର, ଏଠି ପିଆଜ, ଏଠି ଲୁଣ। ଆପଣ ଚାହିଁଲେ ଏଠି ବନ୍ଧାକୋବି ନେଇପାରିବେ। ମୁଁ ଏଠି ଟମାଟୋ ସସ୍ ନେଇଛି। ଏଠି ଅଣ୍ଡା 6ଟା ନେଇଛି। ଏଠି ଗୋଲମରିଚର ଗୁଣ୍ଡ ନେଇଛି। ଆମେ କ'ଣ କରିବା, ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକିରି ଏଠି କମ୍ ତେଲ, ଗୋଟେ ଚାମଚ ତେଲ ଦେଇଦେବା। ବାହାରେ ଯେଉଁମାନେ ବିକୁଛନ୍ତି ସେମାନେ ବେଶୀ ତେଲ ଦେଉଛନ୍ତି। ଘରେ ଯେହେତୁ ଆମେ ବନେଇବା, କମ୍ ତେଲ ଦେଇକି ବନେଇକି ଆମେ ତିଆରି କରି ଖାଇପାରିବା। ଏଠି ମୁଁ ଗୋଟେ ଗାଜରକୁ, କ୍ୟାପ୍ସିକମ୍, ଯେଉଁ ସବୁ ଏଠି ସବୁ କାଟିଥିଲି ଭେଜିଟେବୁଲ୍ ସବୁ ଦେଇଦେଇଛି। ଦେଇଦେଇକି ଆମେ କ'ଣ କରିବା, ଟିକେ ଭାଜିବା ଆକୁ। ଟିକେ ଭାଜିଲା ଭିତରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ମୁଁ ପ୍ରଥମେ ହାଇରେ ରଖିଥିଲି, ଏବେ ସିମ୍ କରିଦେଇଛି। ତେଲ ଗରମ ଥିବା ଭିତରେ ଆମେ ଗାଜରକୁ ଆମେ ପକାଇବା ସବୁ। ଏଠି ମୁଁ ଟିକେ ଲୁଣ ଦେଇଦେଇଛି। ଲୁଣ ଦେଲା ପରେ ଆକୁ କ'ଣ କରିବେ, ଏଇଭଳି ଭାବେ ଭଲ ଭାବେ ଗୋଳେଇ ନେବେ। ଗୋଳେଇ ନେଲା ଭିତରେ ଭିନେଗାର ଆପଣ ଟିକେ ଦେଇଦେବେ। ଆପଣ ଚାମଚ ସାହାଯ୍ୟରେ ନେଇପାରିବେ, ମୁଁ ଏଠି ସେମିତି ଦେଇଦେଇଛି। ମୁଁ ହାଫ୍ ହାଫ୍ ଚାମଚ ଦେଇଦେଇଛି। ମୁଁ ଇଏ ସୋୟା ସସ୍ ଦେଇଦେଇଛି। ସୋୟା ସସ୍ ଦେଲା ପରେ ପୁଣି ଗୋଳେଇଲା ପରେ ଏଠି ମୁଁ ଗ୍ରୀନ୍ ଚିଲି ସସ୍ ଦେଇଦେଇଛି। ଗ୍ରୀନ୍ ଚିଲି ସସ୍ ଦେଇକି ଟିକେ ପୁଣି ଗୋଳେଇ ନେଇଛି। ଆପଣ ଆକୁ ଯେତେବେଳେ ଗ୍ରୀନ୍ ଚିଲି ସସ୍ ଦେଲା ପରେ ମୁଁ ଏଠି ରେଡ଼୍ ଚିଲି ସସ୍ ଦେଇକି ଗୋଳେଇ ନେଇଛି। ଆପଣ ଚାହିଁଲେ ଏଗ୍ ରୋଲ୍ ଉପରେ ଆପଣ ପଛରେ ଦେଇପାରିବେ। ମୁଁ ଏକାଥରେ ଆକୁ ସବୁ ଗୋଳେଇ ନେଇଛି। ଏଠି ଗୋଲମରିଚ ଗୁଣ୍ଡ ବି ଦେଇଦେଇଛି। ଟିକେ ପରେ ଟିକେ ସବୁ ଦେଇ ଦେଇକି ଟମାଟୋ ସସ୍ ଗୋଟେ ଚାମଚ ଦେଇଦେଇଛି। ଟିକେ ପରେ ଟିକେ ସବୁ ଦେଇ ଦେଇକି ମୁଁ ଗୋଳେଇ ନେଇଛି। ଗୋଳେଇ ନେଲା ପରେ ଆମେ ଆକୁ ଅଲଗା ଜାଗାକୁ ଆକୁ କାଢ଼ି ନେବା। କାଢ଼ି ନେଲା ପରେ ଏଠି ଗୋଟେ ଟିକେ ତେଲ ଦେଇ ଦେଇକରି ଆମେ କ'ଣ କରିବା, ଏବେ ଅଣ୍ଡା ଗୋଟେ ଫଟେଇକି ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଅଣ୍ଡାକୁ ଟିକେ ଲୁଣ ଦେଇ ଦେଇକି ଅଣ୍ଡାକୁ ଯେତେବେଳେ ଗୋଳେଇବେ, ଭଲ ଭାବେ ଆକୁ ଗୋଳେଇ ଦେବେ। ମୁଁ ଭଲ ଭାବେ ଦେଖନ୍ତୁ ଏହିପରି ଗୋଳେଇ ନେଉଛି। ଗୋଳେଇ ନେଇକି ଆପଣ କରିବେ, ପ୍ୟାନ୍ ଦେଇପାରିବେ, ଆପଣ ତାୱା ନେଇପାରିବେ। ମୁଁ ଏଠି ପ୍ୟାନ୍ ନେଇଛି। ଅଣ୍ଡାକୁ ପୁରା ସାଇଜରେ ଗୋଲ ସେପ୍ କରିଦେଇକି ମୁଁ ପ୍ରଥମରୁ ଏଇ ଯେଉଁ ମଇଦାକୁ ନେଇଥିଲି, ଆର ରୁଟି ପ୍ରସ୍ତୁତ କରି ରଖିଥିଲି, ତାପରେ ଆମେ ଦେଇଦେବା। ଦେଇ ଦେଇକରି ଆମେ କ'ଣ କରିବା, ଏପରି ନେଉଟେଇ ନେବା। ନେଉଟେଇଲା ପରେ ଆମେ ଏଇସବୁ ଯେଉଁ ଭାଜିଥିଲେ, ଦେଖନ୍ତୁ, ଏହିପରି ଆକୁ ଦେଇଦେବେ।
ଯେଉଁ କଟା ଯାଇଥିବା ପିଆଜ ଆଉ କଟା ଯାଇଥିବା ଧଣିଆ ପତ୍ରକୁ ଦେଇଦେବେ। ଦେଇକରି ଆପଣ କ'ଣ କରିବେ, ଆକୁ ଗୋଟେ ଜାଗାକୁ କାଢ଼ି ନେବେ। ଦେଖନ୍ତୁ, ଏହିପରି ଆକୁ କ'ଣ କରିବେ, ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ ଏଠି ଦୁଇଟା ବନେଇକି ରଖିସାରିଲିଣି। ମୁଁ ଆଉ ଏଠି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଅଣ୍ଡାଟା ପତଳା ହେଇଥିଲେ ଆମର ଏଗ୍ ରୋଲ୍ଟା ଭଲ ହେବ। ତାପରେ ଏଠି କ'ଣ କରିବା, ପୁଣି ଏହିପରି ପୁଣି ଦେଇଦେବା। ଦେଇକି ପିଆଜ ଧନିଆ ପତ୍ର ଯେମିତି ଦେଇଥିଲେ ସେମିତି ଦେଇକି ପୁଣି କାଢ଼ି ନେବା। ଦେଖନ୍ତୁ, ଏହିପରି ଆକୁ କ'ଣ କରିବା, ଫୋଲ୍ଡ କରିନେବା। ମୁଁ ଏହିପରି ଦୁଇଟି କରି ନେଇଯାଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ଏଗ୍ ରୋଲ୍ ହେଇଗଲାଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଆହୁରି ଏହିପରି ନୂଆ ନୂଆ ରେସିପି ଆଣିବି। ଜୟ ଜଗନ୍ନାଥ।